ଜଣେ ଯୁବକ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ପିଚୁ କାମ ସମୟରେ ଘଟିଛି ଅଘଟଣ। ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ଝାଞ୍ଜରି ବେରଣା ଗାଁର ତ୍ରିଲୋଚନ ପ୍ରଧାନ। ବୟସ ତାଙ୍କର 48। ସୂଚନା ମୁତାବକ, କିଛିଦିନ ତଳେ ତ୍ରିଲୋଚନ ଦାଦନ ଖଟିବାକୁ କେରଳର ନାଭାଲ ଏକାଡେମୀ ନେଭିକୁ ଯାଇଥିଲେ। ସେଠାରେ ରାସ୍ତାରେ ପିଚୁ କାମ କରୁଥିଲେ। ସେହି ସମୟରେ ପିଚୁ ଗରମ କରୁଥିବା ବେଳେ ପିଚୁ ଡ୍ରମ୍ଟି ଫାଟିଯିବାରୁ ତ୍ରିଲୋଚନଙ୍କ ଗୋଡ଼ରେ ପିଚୁ ଲାଗିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତ୍ରିଲୋଚନ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା। ତ୍ରିଲୋଚନଙ୍କ ସ୍ୱାସ୍ଥ୍ୟ ଟିକିଏ ଭଲ ହେବାରୁ ନିଜ ରୁମ୍କୁ ଆଣି ଚିକିତ୍ସା କରାଗଲା। କିନ୍ତୁ ଠିକାଦାର ପଇସା ନ ଦେବାରୁ ସେ ସାଙ୍ଗମାନଙ୍କ ସହିତ ବଡ଼ କଷ୍ଟରେ ଘରେ ଆସି ପହଞ୍ଚିଥିଲେ। କିଛିଦିନ ଗଲା ପରେ ନିଜର ଗୋଡ଼ରୁ ମାଂସ ଖସିବା ଆରମ୍ଭ ହୋଇଗଲା, ଯାହାଫଳରେ ବର୍ତ୍ତମାନ ତ୍ରିଲୋଚନ ବଡ଼ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି।
ପିଚୁ ଡ୍ରମ୍ ଫାଟିଲା ବାଙ୍ଗଲୋରରେ। ମାଲିକ କହିଲା, ଆଉ ଡ୍ରମ୍ଟାକୁ କ'ଣ ଛୋଟ ଛୋଟ କାଠ ଜଳାଉଛ, ବଡ଼ ବଡ଼ କାଠ ଜଳ। ବଡ଼ ବଡ଼ କାଠ ଜଳାଇବାରେ ଏଠୁ ଡ୍ରମ୍ଟା ଫୁଲିକିରି ଏଠୁ ଫାଟିଗଲା। ଟ୍ରିଟମେଣ୍ଟ ଖାଲି ଯାହା ଦେଇଥିଲା, ଅଏଣ୍ଟମେଣ୍ଟ ଦୁଇଟା ଯାହା ଦେଇଥିଲା, ଆଉ କାଲୁଆ ଇଞ୍ଜେକ୍ସନ୍ ଦୁଇଟା ଦେଇଥିଲା, ଯାହା ସେତିକି।
କବାଟା ଫାଟିଲା ଯେ ତାଙ୍କ ଗୋଡ଼ରେ ପଡ଼ିକିନା ପୋଡ଼ି ଯାଇଛି ଆଉ।
କୋଉ କୋଉ ଗୋଡ଼ ଫାଟିଯାଇଛି?
ଦୁଇଟା ଯାକ ଗୋଡ଼, ଆଉ ମାଂସ ପୁରା ଛିଣ୍ଡି ଛିଣ୍ଡି ପଡ଼ୁଛି ଆଉ।
ଆଚ୍ଛା, ଆପଣ ମେଡ଼ିକାଲ ନେଲେନି?
ପଇସା ପତ୍ର ନାହିଁ ଘରେ ଟଙ୍କାଟେ ବି, ଚଳିବା ପାଇଁ ବି ପଇସା ନାହିଁ କି ମେଡ଼ିକାଲ ନେବା ବି ପଇସା ନାହିଁ।
ଘରେ କେମିତି କ'ଣ ଚଳୁଛନ୍ତି?
ସେମିତି ଚଳୁଛୁ।
ଆଚ୍ଛା, ଏବେ ମାଲିକ କ'ଣ କହୁଛି, ଯେଉଁ ମାଲିକ ନେଇଥିଲେ?
ସିଏ ମାଲିକ କାହିଁ କିଛି ବୁଝିଲେନି କି ପଇସା ପତ୍ର ବି ତ ଦେଇନାହାନ୍ତି। ସରକାରକୁ ନିବେଦନ କରୁଛୁ ଆଉ ଯାହାହେଲେ ବି ଟିକେ ପଇସା ପତ୍ର ଟିକେ ସାହାଯ୍ୟ ଦେବେ ଆଉ।
ମେଡିକାଲକୁ ଯିବାକୁ ହେଲେ ନିଜ ପାଖରେ ଟଙ୍କାଟିଏ ବି ନାହିଁ, ଯାହାଫଳରେ ମେଡିକାଲକୁ ଯାଇ ନପାରି ଘରେ ବଡ଼ କଷ୍ଟରେ ଜୀବନ ବିତାଉଛନ୍ତି ସେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦେଢ଼ ବର୍ଷର ପୁଅକୁ ନେଇ ତାଙ୍କର ସଂସାର। ଏଣେ ମେଡିକାଲକୁ ଯିବାକୁ ହେଲେ ଖାଇବା ରହିବା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଏତିକିରେ ଚିକିତ୍ସା କେମିତି କରିବେ ଆଉ ମେଡିକାଲ କେମିତି ଯିବେ, ସେଥିପାଇଁ ଭାଙ୍ଗି ପଡ଼ିଛନ୍ତି ସେ। ତ୍ରିଲୋଚନଙ୍କୁ କାମକୁ ନେଇଥିବା ଠିକାଦାର ଏପର୍ଯ୍ୟନ୍ତ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ ଦିନକୁ ଦିନ ତ୍ରିଲୋଚନଙ୍କ ଅବସ୍ଥା ଖରାପ ହେବାକୁ ଲାଗିଛି। ଏନେଇ ପ୍ରଶାସନ ତାଙ୍କୁ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ପ୍ରଧାନ ସେ ଦାଦନ ଖଟିବା ପାଇଁ ବାହାରକୁ ସେ ଯାଇଥିଲେ। ସେ ପିଚୁ କାମ ଗୁଡ଼ିକ କରୁଥିଲେ। ପିଚୁ ଡ୍ରମ୍ ଫାଟିବା ଦ୍ୱାରା ତାଙ୍କ ଗୋଡ଼ ପୋଡ଼ି ଜଳିଯାଇଛି। ବର୍ତ୍ତମାନ ମାଂସ ଗୋଡ଼ରୁ ବି ଛିଣ୍ଡି ଛିଣ୍ଡି ପଡ଼ିଯିବାର ସମ୍ଭାବନା ଦେଖାଗଲାଣି। ସରକାରଙ୍କ ତରଫରୁ ତାକୁ କିଛି ସହାୟତା ଯଦି ମିଳନ୍ତା, ସେ ଆମକୁ ଭଲ ଲାଗିତା।
କଙ୍କଡ଼ାହାଟରୁ ଅଙ୍କୁଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।